ଉଜବେକିସ୍ତାନରେ ଏସସିଓ ସମ୍ମିଳନୀ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 8ଟି ଦେଶର ରାଷ୍ଟ୍ର ମୁଖ୍ୟ। ଆଞ୍ଚଳିକ ଅର୍ଥନୈତିକ ଓ ଆତଙ୍କବାଦର ମୁକାବିଲା ପ୍ରସଙ୍ଗରେ ଆଲୋଚନା। ଆଜି ଅପରାହ୍ନରେ ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କରିବେନି ସାକ୍ଷାତ। ସିବିଆଇ ପରେ ଇଡି। ଦିଲ୍ଲୀ ଅବକାରୀ ନୀତିକୁ ନେଇ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ସମେତ 40ଟି ସ୍ଥାନରେ ରେଡ୍। ସ୍କାନରରେ କଂଗ୍ରେସ ସାଂସଦ ଏମ୍ଏସ୍ଆରଙ୍କ ସମେତ ବହୁ ନେତା ଓ ଅଫିସର। ଦମ୍ ଦେଖାଇଲେ ବାୟୁବୀର। ଭୁବନେଶ୍ୱର ଆକାଶରେ 9ଟି ହକ୍ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ। 500 ଫୁଟ ଉଚ୍ଚତାରେ ଦେଖାଇଲେ ଜଲୱା। ରାଜ୍ୟପାଳଙ୍କ ସହିତ ଦମଦାର ସୂର୍ଯ୍ୟକିରଣ ଶୋ ଦେଖିଲେ ରାଜଧାନୀର ଲୋକେ। ଅପେକ୍ଷାର ହେବ ଅନ୍ତ। ସ୍ୱତନ୍ତ୍ର ବିମାନରେ ନାମିବିଆରୁ ଆସିବେ 8 ଚିତାବାଘ। ନାମିବିଆରୁ ଆସିଲା ଫାଷ୍ଟ ଲୁକ୍। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ପିଏମ୍ ମୋଦିଙ୍କ ଜନ୍ମଦିନରେ ଅଭୟାରଣ୍ୟରେ ଛଡ଼ାଯିବ ଚିତାବାଘ। ପୁଣି ଲଘୁଚାପ ଆଣୁଛି ବର୍ଷା। ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା।